କପାଟି ଅନନ୍ତ ଶୋଭିତ, ସତେ ଅବା ଫେନ ବର୍ଣ୍ଣ ଧାରଣ କରିଥିବା ଶୁଭ୍ର ଜ୍ୟୋତ୍ସ୍ନା ଚନ୍ଦ୍ର ବିଧୌତ ରଜନୀର ଜ୍ୟୋତ୍ସ୍ନାକୁ ନିନ୍ଦା କରି ଅପୂର୍ବ କାନ୍ତି। ଓହୋ, ଭକ୍ତମାନେ ପୁଷ୍ପ ପ୍ରଦାନ କରୁଛନ୍ତି, ପୁଷ୍ପାଞ୍ଜଳି। ଏପଟେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସେତ୍ୱା ଊର୍ଜେତ୍ୱଂ ବାୟବସ୍ତ ଦେବୋ ବାହ ସବିତା ପ୍ରାପ୍ରୟତୁ ଶ୍ରେଷ୍ଠତମାୟ କର୍ମଣ୍ୟା ଇନ୍ଦ୍ରାୟ ଭାଗ ପ୍ରଜାପତି ଅନମୀବାମ୍ ଅୟକ୍ଷ ମାମାବତେନମ୍ ଈଶତମାಂ ଅଘସଂସାହ ଧ୍ରୁବାବସିମେନୌ ଗୋପତୌ ସ୍ୟାତ ବହି। ମନ୍ତ୍ରପୁତ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ସାକ୍ଷାତ ବଡ଼ବାଡ଼ର ସାମନ୍ତ ବଳିଆର ଭୁଜ ପ୍ରଳମ୍ବାରୀ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ଭୂମି ତତ୍ତ୍ୱର ପ୍ରତୀକ ଏ ଅନନ୍ତ, ଯିଏ ସାକ୍ଷାତ ବିଶ୍ୱକୁ ଧାରଣ କରିଛନ୍ତି ସନ୍ତର୍ପଣ ଗତିରେ, ଧୀର ମନ୍ଥର ଗତିରେ ଦଇତାମାନଙ୍କର ସ୍କନ୍ଦାରୂଢ଼ ହେଇ ସମସ୍ତେ ଆଲିଙ୍ଗନ ମୁଦ୍ରାରେ ସାକ୍ଷାତ ବଳଭଦ୍ରଙ୍କୁ ସ୍ତୁତିଗାନ କରୁଛନ୍ତି। ବଳಂ ଭଦ୍ର ସମାଶ୍ରିତମ ତଥା ଜ୍ଞାନ ଚ ଭକ୍ତିତ ତ୍ୱଂ ଗୃହାଣ ପୂଜାଶ୍ଚୈବ ବଳଭଦ୍ରଂ ନମସ୍ତୁତେ। ହେ ସଂକର୍ଷଣ, ଏ ବିଶ୍ୱକୁ ଆକର୍ଷିତ କରି କେନ୍ଦ୍ରାୟିତ କରିବାର ସମର୍ଥ ଅପୂର୍ବ ସମନ୍ତ ଆପଣ ହେଉଛନ୍ତି ଅପୂର୍ବ କୁମାର ସଦୃଶ। ମହାକର୍ଷଣ ଶକ୍ତିର ଉର୍ଦ୍ଧ୍ୱରେ ଆପଣଙ୍କର ବୀଜାକ୍ଷର। ଆପଣ କେତେବେଳେ ବିଷ୍ଣୁ ମନ୍ତ୍ରରେ ପୂଜା ପାଆନ୍ତି। ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦିବିବಂ ଚକ୍ଷୁରାତତମ। ଆପଣ ହେଉଛନ୍ତି ସାକ୍ଷାତ ବିଷ୍ଣୁ ଅଂଶୀ, ବିଷ୍ଣୁ ତତ୍ତ୍ୱର ପ୍ରତୀକାତ୍ମକ ଚିତ୍ରଣ। ହଳ ଆଉ ମୁସଳ ହେଉଛନ୍ତି ଆପଣଙ୍କର ଧାରଣ କରିଛନ୍ତି ଆୟୁଧ, ତେଣୁ ଆପଣଙ୍କୁ ହଳାୟୁଧ କାମପାଳ ବୋଲି କୁହାଯାଏ। ଆଜି ବଡ଼ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଆଉ ଇଏ ଯେଉଁ ଭାଇ ଆଉ ଭାଉଜ ସାନ ବୋହୂର ଯେଉଁ ଆଜି ବାକବିତଣ୍ଡା ହେବ, ପାରସ୍ପରିକ ଭିତରେ ପାରିବାରିକ ଜୀବନର ଏକ ସନ୍ତାର୍ପିତ ଭାବ ପ୍ରକଟିତ ହେବ, ତାକୁ ମୂର୍ତ୍ତିମନ୍ତ କରିବା ପାଇଁ କେଉଁ ପ୍ରକାର ସମାଧାନର ମାର୍ଗ ଦେବେ? ନା ଭାଉଜ ପାଇଁ ବା ବୋହୂ ପାଇଁ କଥା କହିବେ, ନା ଭାଇ ପାଇଁ କଥା କହିବେ? ଗୋଟେ ସମାନ୍ତରାଳ ଭାବରେ ସମାଧାନ କେମିତି ହେବ, ସେଇ ଚିନ୍ତାରେ ଚିନ୍ତା ନାୟକ ସାକ୍ଷାତ ବଳଭଦ୍ର ଚିନ୍ତାଗ୍ରସ୍ତ ଅଛନ୍ତି। ଅପୂର୍ବ ଦୃଶ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ ଗୋଟି ପହଣ୍ଡିର ଏଇ ପବିତ୍ର ଆସର ଭିତରେ ସାକ୍ଷାତ ବଳଭଦ୍ର କେଉଁଭଳି ଭାବରେ ମତ୍ତ ଗଜ ଭଳି ଗତି କରୁଛନ୍ତି। ଆପଣ ହେଉଛନ୍ତି ସାକ୍ଷାତ ଅନ୍ନ ବ୍ରହ୍ମ ସଦୃଶ। ହେ ବଳଭଦ୍ର, ଆପଣ ହେଉଛନ୍ତି ଅଚିନ୍ତ୍ୟ, ଯାହାକୁ ବର୍ଣ୍ଣନା କରିବାକୁ ଯାଇ ନୀଳାଦ୍ରି ମହୋଦୟ ସୁନ୍ଦର ଭାବରେ ଉଦ୍ଘୋଷଣା କରନ୍ତି ଆପଣଙ୍କର ଅପୂର୍ବ ରୂପରେ। ଶ୍ରୀମଦ ଶାରଦ ପାର୍ବଣେନ୍ଦୁନିକର ସ୍ପର୍ଦ୍ଧି ଦେହା ଦ୍ୟୁତି ବିଷ୍ଣୁ ଶଙ୍ଖ ଗଦାବ୍ଜ ଚକ୍ର ବିଲସତ୍ ହସ୍ତାମ୍ବୁଜ ସୁନ୍ଦରಂ ଶ୍ଵେତାମ୍ବୁଜ କୃତାସନଂ ସୁବସନା ଦୀପ୍ତ୍ୟାଂ ଜଗହନ ମୋହନଂ ରତ୍ନୋଲ୍ଲାସ କିରୀଟ କୁଣ୍ଡଳ ମହା ହାରସ୍ଫୁର କଙ୍କଣ। ହେ ପ୍ରଭୁ, ଶରତ କାଳର ପୂର୍ଣ୍ଣିମା ଚନ୍ଦ୍ରକୁ ସ୍ପର୍ଦ୍ଧା ପ୍ରକାଶ କରି ବାହାରି ଆସୁଥିବା ଧବଳ ତେଜ ମଣ୍ଡଳ ପରି ଶୁଭ୍ର ହେଉଛନ୍ତି ଆପଣଙ୍କର ତନୁ ଏବଂ ଯାହାଙ୍କର କରକମଳରେ ଶଙ୍ଖଚକ୍ର ଗଦା ପଦ୍ମ ଅଧିକ ଶୋଭାବର୍ଦ୍ଧକ କରୁଛନ୍ତି। ଶ୍ୱେତ ପଦ୍ମ ଉପରେ ଯେ ଉପବେଶନ କରନ୍ତି, ଯାହାଙ୍କର ବସ୍ତ୍ର ପଙ୍କ୍ତିର ଦୀପ୍ତି ଜଗତକୁ ବିମୋହିତ କରିପାରେ, ଯାହାଙ୍କର ଶରୀରର କିରୀଟ କୁଣ୍ଡଳ କଙ୍କଣ ହାଳାବଳୀର ଉଜ୍ଜଳତା ପ୍ରକାଶ ପାଉଛି, ଇଏ ହେଲେ ସାକ୍ଷାତ ବିଷ୍ଣୁ ସ୍ୱରୂପ ବଳଭଦ୍ର ବଳରାମ। ଆପଣଙ୍କର ପଦାରବିନ୍ଦରେ ପ୍ରଣାମ କରୁଛୁ। ଆପଣ ହେଉଛନ୍ତି ସାକ୍ଷାତ ଜଗନ୍ନାଥଙ୍କର ଅଭିନ୍ନ ଅଙ୍ଗ। ତେଣୁ ଶାସ୍ତ୍ରକାରମାନେ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ବୋଲି ମତବ୍ୟକ୍ତ କରନ୍ତି, ବଳଭଦ୍ର ସେଇ ଯୋଗୁଁ ଉଚ୍ଚାରଣ କରନ୍ତି। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଆପଣ ପ୍ରତିଧ୍ୱନିତ ହୁଅନ୍ତି, ମନ୍ତ୍ରିତ ହୁଅନ୍ତି। ତେଣୁ ଦଶାବତାରରେ ଆପଣଙ୍କର ବର୍ଣ୍ଣନା କରାଯାଇଛନ୍ତି ସୁନ୍ଦର ଭାବରେ। ବହସି ବପୁଷି ବିଷଦେବସନಂ ଜଳଧାବಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହଳଧର ଆପଣ କୃଷି ବୀଜର ପ୍ରତୀକ।
ଏବଂ ଆଜି ଆପଣ ଯେତେବେଳେ ନୀଳାଦ୍ରି ବିଜୟ କରୁଛନ୍ତି, ହେ ମହାପ୍ରଭୁ, ଏ କୃଷି ଜାତିକୁ ସୁରକ୍ଷା ପ୍ରଦାନ କରି ଯାଆନ୍ତୁ, ଅଭୟ ପ୍ରଦାନ କରି ଯାଆନ୍ତୁ। ଆପଣ ହେଉଛନ୍ତି ଲଙ୍ଗଳି, ଲଙ୍ଗଳ ମୁନରେ କେଉଁଭଳି ଭାବରେ ଚାଷ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେଉ, ପ୍ରତ୍ୟେକ ଚାଷୀ ଭାଇ ଆନନ୍ଦର ଉର୍ଜା ବହନ କରନ୍ତୁ। ତେଣୁ ଆପଣ ଏତିକି କୃପା କଟାକ୍ଷ ନେତ୍ରରେ ଅବଲୋକନ କରନ୍ତୁ। ହେ ମୁସଳଧାରୀ ବଳରାମ, ଆପଣ ଯେତେବେଳେ ଭାଗବତୀୟ ନ୍ୟାୟ ଅନୁସାରେ ଆପଣଙ୍କୁ ଦୁର୍ଗାଙ୍କ ସ୍ୱରୂପ ପରିବର୍ତ୍ତନ କରି ଭଗବାନ ଯେତେବେଳେ ମାର୍ଗଦର୍ଶନ କରେଇଛନ୍ତି ଏବଂ ଆପଣ ଭଗବାନ ନିଜେ ସ୍ୱୀକାର କରିଥିଲେ ଯେ ମୁଁ ନିଜେ ମୋର ଶେଷ ନାମକ ଅଂଶ ଦେବକୀ ଗର୍ଭ ଭିତରେ ରହିଛନ୍ତି, ବାସୁଦେବଙ୍କର ପ୍ରଥମ ସ୍ତ୍ରୀ ଗୋପପୁରରେ ନନ୍ଦ ଘରେ ଅଛନ୍ତି ଏବଂ ତାଙ୍କର ଗର୍ଭ ଶୂନ୍ୟ ଅବସ୍ଥାରେ ଅଛନ୍ତି। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ, ଗର୍ଭ ହରିବୁ ଯୋଗ ବଳେ ରୋହିଣୀ ଗର୍ଭରେ ସ୍ଥାନିତ। ତେଣୁ ରୋହିଣୀ ଗର୍ଭରେ ସ୍ଥାନିତ କରିବା ପାଇଁ ଯେଉଁ ବିଷ୍ଣୁଙ୍କର ନିର୍ଦ୍ଦେଶାନୁସାରେ ଦେଖନ୍ତୁ, ଇଏ ରସିକ ଡୋରରେ ଦଇତା ସେବକମାନେ ଆପଣଙ୍କୁ ଆଲିଙ୍ଗନ କରୁଛନ୍ତି, କେତେବେଳେ ଆକର୍ଷଣ କରୁଛନ୍ତି। ଆପଣ ପରା ବିଶ୍ୱକୁ ଆକର୍ଷଣ କଲା ବାଲା, ଆପଣ ପରା ସଂକର୍ଷଣ, ଆପଣ ଏ ଜଗତକୁ ଆକର୍ଷିତ କରିପାରିବେ, ଆପଣଙ୍କୁ ଆକର୍ଷଣ କରିପାରିବ କିଏ? ଆପଣ ଏ ଜଗତର ସାମର୍ଥ୍ୟ ଦେବତା ଏବଂ ଆପଣ ନିଜେ ବିଶ୍ୱକୁ ମଙ୍ଗଳ କରିବା ପାଇଁ ଏଇଭଳି କାର୍ଯ୍ୟ ସମ୍ପାଦିତ କରିଛନ୍ତି, ଯାହାକୁ ସଂସ୍କୃତ ଭାଗବତରେ ଆପଣଙ୍କର ପ୍ରଶସ୍ତି ବର୍ଣ୍ଣନା ବେଳେ ମାତରଂ ପିତରଂ ଭାତୃନ୍ ସର୍ବାସ୍ୟ ସୁହୃଦಂ ତଥା ବୋଲି ଉଚ୍ଚାରଣ କରାଯାଏ। ଆପଣ ଶୁଭ୍ର ଜ୍ୟୋତ୍ସ୍ନାର କାନ୍ତି ଭିତରେ ପ୍ରକଟିତ ହୋଇଛନ୍ତି, ଅପୂର୍ବ ଆପଣଙ୍କର ରୂପକା ଲାବଣ୍ୟ ଏବଂ ଆପଣ ସାକ୍ଷାତ ନାରାୟଣ ସ୍ୱରୂପ ଏବଂ ଶିବ ସ୍ୱରୂପ, ଶିବାଂଶୀ ବୋଲି ଆପଣଙ୍କୁ କୁହାଯାଏ। ଗର୍ଭ ସଂକଣାତ ତୈବୈ ପ୍ରାହୁର୍ଶଙ୍କର ସଣଂ ଭୁବି ରାମେତି ଲୋକ ରମଣାତ୍ ବଳଂ ବଳ ବଦୁସ୍ତରାତ୍। ତେଣୁ ଆପଣ ସଂକର୍ଷଣ ଏବଂ ହେ ପ୍ରଭୁ, ଯାହାକୁ ହରିବଂଶ ସୁନ୍ଦର ଭାବରେ ବଳରାମଙ୍କର ତତ୍ତ୍ୱ ବାବଦରେ ଉପସ୍ଥାପନ କଲାବେଳେ ହରିବଂଶରେ ଆପଣ ଦେଖିବେ ୟାଙ୍କର ସୁନ୍ଦର ବର୍ଣ୍ଣନା କରାଯାଇଛନ୍ତି। ଇଏ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଭାବ। 6 ମାସ ଏକ ପକ୍ଷ ରୋହିଣୀ ବୋଲିଲେ ଲେଖିବାରେ ଅଷ୍ଟମାସ ହୋଇଲା ସମାନ। ଶୁଣହୁ ପୁରନ୍ଦର ଅମର ବଚନ। ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ଦିନ ଶୁକ୍ରବାର, ଶ୍ରବଣା ନାମେ ନକ୍ଷତ୍ର ଭୋଗ ସେ ଦିନର, ନାଗ ନାମରେ କରଣ ସୌଭାଗ୍ୟ ଯୋଗ, ମକର ଚନ୍ଦ୍ର 60 ଦଣ୍ଡ ଯାଏ ଭୋଗ। ସିଂହ ସଂକ୍ରାନ୍ତି ଦିନ 25ର ଅନ୍ତେ ବଳରାମ ଜନମିଲେ ଦିନମାନ ଗତେ। ଏଇ ବଳରାମ ଜନ୍ମଗ୍ରହଣ କରିଥିଲେ ସିଂହ ସଂକ୍ରାନ୍ତି 25 ଦିନରେ ମହାପ୍ରଭୁ ପ୍ରକଟିତ ହୋଇଥିଲେ। ତେଣୁ ଆଜି ଯେତେବେଳେ ଏ ମହାପ୍ରଭୁ ନୀଳାଦ୍ରି ସିଂହ, ନୀଳ ଆଦୃତ ସିଂହ କ୍ଷେତ୍ରକୁ ବିରାଜମାନ କରିବେ, ଦେଖନ୍ତୁ ଇଏ ହେଉଛି ବହ୍ନିବନାଟି ବା ଅଗ୍ନିବନାଟି ବୋଲି ଆର ନାମ। ସୁନ୍ଦର ଭାବରେ ଯେତେ ପ୍ରକାର କୌଶଳ ମହାପ୍ରଭୁଙ୍କ ପାଖରେ ପରିଦୃଶ୍ୟମାନ ହେଉଛନ୍ତି। ଭକ୍ତ ସମୁଦାୟ ତାଙ୍କର ଯେଉଁ ଭାବନାର ଆବେଗକୁ ବ୍ୟକ୍ତ କରୁଛନ୍ତି। ପୁଷ୍ପାଳକମାନେ ଏବଂ ସେବାୟତମାନେ ଯେଉଁ ଆନନ୍ଦରେ ମହାପ୍ରଭୁଙ୍କର ପଦାରବିନ୍ଦରେ ପୁଷ୍ପକ ସିଞ୍ଚନ କରୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଯାତ୍ରା ସୁଖମୟ ହେଉ, ଆପଣଙ୍କର ଯାତ୍ରା ସୁଖମୟ ହେଉ। କୌଣସି ଦ୍ୱେଷ ବିଦେଶ ନ ରହି, ମତାନ୍ତ ମନାନ୍ତର ନ ହୋଇ କେବଳ ମତାନ୍ତର ଭିତରେ ସମାଧାନ ହେଇଯାଉ ଆଜିର ନୀଳାଦ୍ରି ସିଂହଙ୍କର ଯାତ୍ରା, ଏହା ଭକ୍ତମାନେ ପ୍ରାର୍ଥନା କରୁଛନ୍ତି। ଏବଂ ଇଏ ବଳରାମ ଆଉ କିଏ ନା ହରିବଂଶରେ ପଞ୍ଚସଖା ଯୁଗର ଅନ୍ୟତମ ଶ୍ରେଷ୍ଠ ଯୋଗୀ ସନ୍ଥ ଅଚ୍ୟୁତାନନ୍ଦ ଦାସ ଏହିପରି ବଳରାମଙ୍କର ଜନ୍ମ କାହାଣୀକୁ ସୁନ୍ଦର ଭାବରେ ବର୍ଣ୍ଣନା କଲାବେଳେ ଆଜି ସେଇ ବଳଭଦ୍ର ସୁନ୍ଦର ଭାବରେ ଦଇତାମାନଙ୍କର ସ୍କନ୍ଧାରୂଢ଼ ହୋଇ ଓହୋ ଗୁମୁଟ ଦ୍ୱାର ନିକଟରେ ପ୍ରବେଶ କରୁଛନ୍ତି। ଧୀର ମନ୍ଥର ଗତିରେ ଭୀତତ୍ରସ୍ତ ଭାବରେ ଖୁଣ୍ଟିଆ ସେବକମାନେ ଛତ୍ର ଆଲଟ ଚାମର ବ୍ୟଜନକ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହେଉଛି। ବେତବାଡ଼ି ଗୌରୀବାଡ଼ି ଖୁଣ୍ଟିଆ ସେବକ ସମ୍ମୁଖରେ ଦଣ୍ଡାୟମାନ କରି ସାବଧାନ କରୁଛନ୍ତି। ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା ଶ୍ରୀଅଙ୍ଗକୁ ସାବଧାନ। ବଳଭଦ୍ର ମତ୍ତ ମତୁଆଲ ଭାବରେ ଟିକେ ସ୍ମିତହାସ୍ୟ ବଦନରେ ଅବଲୋକନ କରୁଛନ୍ତି। ଯେ ବିଶ୍ୱକୁ ଆକର୍ଷଣ କରିପାରେ ତାକୁ ବନ୍ଧନ କରିବ କିଏ, ତାକୁ ଆକର୍ଷଣ କରିବ କିଏ? ଅପୂର୍ବ ଏ ପହଣ୍ଡି, ଗୋଟି ପହଣ୍ଡିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଧଳା ଦିଅଁ, କଳା ଛତ୍ରୀ।